ଗତ କିଛି ଦିନ ହେଲା ସରକାରଙ୍କ ପୋଷା ମିଡିଆ ଅନେକ କଥା କହିଲା। ସେମାନଙ୍କର କହିବା କଥା ହେଉଛି, ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ିଲେନି। ନବୀନଙ୍କୁ ନିଜର ଗୁରୁ ତଥା ଆଦର୍ଶ କହୁଥିବା ପାଣ୍ଡିଆନ ଶେଷରେ ତାଙ୍କୁ ବି କଟାକ୍ଷ କରିବାକୁ ପଛାଇ ନାହାନ୍ତି। ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ମହତ୍ ଆକାଂକ୍ଷା ଓ ବିଜେପିର ଆକ୍ରୋଶରୁ ବର୍ତ୍ତିବା ପାଇଁ ପାଣ୍ଡିଆନ ନିଜର ଶେଷ ଚାଲ ଭାବେ ନବୀନଙ୍କ ଭାବମୂର୍ତ୍ତିକୁ ବାଜି ଲଗାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସରକାରର ପତନକୁ ନିଜ ଭୁଲ ବୋଲି ପରୋକ୍ଷରେ ସ୍ୱୀକାର କରି କ୍ଷମା ମାଗିବା ସହ ଓଡ଼ିଶାରେ ଓଡ଼ିଆ କହିବା ଓ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ ବୋଲି ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି ପ୍ରତିଷ୍ଠା ଦିବସର ଠିକ୍ ଦିନକ ପୂର୍ବରୁ ଏଭଳି ପୋଷ୍ଟ କରାଗଲା କାହିଁକି? ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କ'ଣ ପୁଣି ଥରେ ସକ୍ରିୟ ହୋଇ ଆସିବାକୁ ଚାହୁଁଛନ୍ତି କି? ନିର୍ବାଚନରେ ଦଳର ଶୋଚନୀୟ ପରାଜୟର କାରଣ ଜାଣିବା ପାଇଁ ସମୀକ୍ଷା ବୈଠକ କରୁନଥିବା ବିଜେଡିର ଗୋଷ୍ଠୀ ଏବେ ନିର୍ବାଚନ ଆୟୋଗଙ୍କ ଉପରେ ଦୋଷ ଦେଇ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବାକୁ ଉଦ୍ୟମ କରିବାରେ ଲାଗିଛି। ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ପାଣ୍ଡିଆନ। ସୋସିଆଲ ମିଡିଆ ଏକ୍ସରେ ନାହିଁ କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟ। ଏନେଇ ନିଜେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଏକ୍ସରେ ଆକାଉଣ୍ଟ ନଥିବା ନେଇ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ସେ ପୋଷ୍ଟରେ ଲେଖିଛନ୍ତି ଯେ, ସୋସିଆଲ ମିଡିଆ ଏକ୍ସରେ ମୋର ଆକାଉଣ୍ଟ ନାହିଁ। କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ମୋ ନାଁରେ ଫେକ୍ କରି ଚଲାଇଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ଫଟୋ ଓ ନାଁର ଅପବ୍ୟବହାର କରାଯାଇଥିବାର ସେ କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ନିଜେ ପାଣ୍ଡିଆନ କିଛି ପୋଷ୍ଟ କରିନଥିବା ବେଳେ ତାଙ୍କୁ କୁଆଡ଼େ ଚର୍ଚ୍ଚାକୁ ଆଣିଥିଲା ବିଜେପିର ସାଇବର ସେଲ୍। ବିଜେପିର ସାଇବର ସେଲ୍ ପକ୍ଷରୁ ନା ବିଜେପିର କିଛି ଯୁବ ସମର୍ଥକ ଏଭଳି କରିବା ଫଳରେ ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କ ମନରେ ଜାଣିଶୁଣି ପାଣ୍ଡିଆନ ସିଣ୍ଡ୍ରୋମ ପୁରାଯାଉଛି, ଜାଣିଶୁଣି ହଜିଯାଇଥିବା ଚେହେରାକୁ ସାମ୍ନାକୁ ଅଣାଯାଉଛି। ସେମିତିରେ ବି ମୋହନ ସରକାରଙ୍କ ପ୍ରତି ଲୋକଙ୍କର ଭାବନା ଭଲ ନାହିଁ। କାରଣ ସରକାର ଆସିବା ପରଠାରୁ ଦରଦାମ ବୃଦ୍ଧି ଲୋକେ ହନ୍ତସନ୍ତ ହେଉଛନ୍ତି। କେବଳ ପୂର୍ବ ସରକାରର ଦୋଷ ଦେବା ବ୍ୟତୀତ ଏହି ସରକାର ସେଭଳି କିଛି ଆଖିଦୃଶିଆ କାମ କରିନାହିଁ।